ସମସ୍ତଙ୍କୁ ଅଭିନନ୍ଦନ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ 2023-24ର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 36କୁ ଆଜି ଆମେ ଆଲୋଚନା କରିବା। ତ ଦେଖିବା ପ୍ରଶ୍ନ କ'ଣ ରହିଛି। ଦେଖ, ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକୁ ପଢ଼, ପ୍ରତି ଧାଡ଼ିରେ ଅଲଗା ଲାଗୁଥିବା ଶବ୍ଦଟିକୁ ବାଛି ତା ଚାରିପଟେ ଗୋଲ ବୁଲାଅ। ତ ଏଇଠି କିଛି ତଳେ ଶବ୍ଦ ରହିଛି। ତ ସେ କହିଛି ପ୍ରତି ଧାଡ଼ିରେ ଅଲଗା ଲାଗୁଥିବା ଶବ୍ଦଟିକୁ, ଯେଉଁ କ, ଖ, ଗ, ଘ ଏମିତି ହେଇକି ରହିଛି। ତ ପ୍ରତି କରେ ଦେଇଛି ଚାରୋଟି ଶବ୍ଦ, ଖରେ ସେମିତି ଚାରୋଟି ଶବ୍ଦ ଏମିତି ରହିଛି। ସେ କହିଛି ଯେ ପ୍ରତି ଧାଡ଼ିରେ, ଏଇ ଯେଉଁ କ ଧାଡ଼ି ରହିଛି, ପ୍ରତି ଧାଡ଼ିରେ ଚାରୋଟି ଶବ୍ଦ ଭିତରୁ ତିନୋଟି ସମାନ ଅର୍ଥ ପ୍ରକାଶ କରୁଛି, ଆଉ ଗୋଟିଏ ଅଲଗା ରହିଛି। ଅଲଗା ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୋଟିଏ ରହିଛି, ସେଇ ଗୋଟିଏଟିକୁ ବାଛି ଗୋଲ ବୁଲାଇବା ପାଇଁ କହିଛି। ତ ଆମେ ଦେଖିବା କରେ ପ୍ରଶ୍ନ କ'ଣ ରହିଛି। ରହିଛି ଗଗନ, ଅମ୍ବର, ପତଙ୍ଗ, ଆକାଶ। ତ ଏ ଚାରୋଟି ଶବ୍ଦ ମଧ୍ୟରୁ କ'ଣ ହେଉଛି ନା ଗଗନ, ତାପରେ ଅମ୍ବର, ଆକାଶ, ଏ ତିନୋଟି ଶବ୍ଦର ଅର୍ଥ ସମାନ, ଆଉ ଅଲଗା ହେଉଛି କେଉଁଟା? ପତଙ୍ଗ। ତ ସେଇଟାକୁ ଆମେ ଗୋଲ ବୁଲେଇଲେ। ତାପରେ ଦେଖିବା ଖରେ ପ୍ରଶ୍ନ, ଖ ପ୍ରଶ୍ନ କ'ଣ ରହିଛି? ଅବନୀ ରହିଛି, ହେଲା, ତାପରେ ଧରଣୀ ରହିଛି, ବସୁନ୍ଧରା ରହିଛି, ଭୂଧର ରହିଛି। ତ ଏଠି ଧରଣୀ, ବସୁନ୍ଧରା ଆଉ ଭୂଧର ଏ ତିନୋଟି ଶବ୍ଦର ଅର୍ଥ ସମାନ। ଏ ଯେଉଁ ଅବନୀ ଶବ୍ଦଟି ଅର୍ଥ ହେଉଛି ଅଲଗା, ଏଇଟାକୁ ଆମେ ଗୋଲ ବୁଲେଇଲେ। ତାପରେ ଗ ଦେଖିବା କ'ଣ ହେଇଛି? ଆଳୟ, ତରୁ, ପାଦପ, ବିଟପି। ତ ଏଠି ତରୁ, ପାଦପ, ବିଟପି ତିନିଟି ଶବ୍ଦର ଅର୍ଥ ସମାନ, ଏ ଆଳୟ ଶବ୍ଦର ଅର୍ଥ ହେଉଛି ଅଲଗା। ତାପରେ ଦେଖିବା ଘ ନମ୍ବର, ହେଲା। ଆଚ୍ଛା, ଘ ନମ୍ବର କ'ଣ ପ୍ରଶ୍ନ ହେଇଛି? ନରେଶ, ନରପତି, ଇନ୍ଦ୍ର, ଭୂପତି। ଏଠି ନରେଶ, ନରପତି, ଭୂପତି ଏ ତିନୋଟି ଶବ୍ଦର ଅର୍ଥ ସମାନ, ଆଉ ଏଇ ଇନ୍ଦ୍ର ଯେଉଁ ରହିଲା ଏଇ ଶବ୍ଦର ଅର୍ଥ ହେଉଛି ଅଲଗା। ତାପରେ ଦେଖିବା ଉମରେ କ'ଣ ରହିଛି? ପିତା, ପିଅର, ଜନକ, ସ୍ୱାମୀ। ଏଠି ପିତା, ପିଅର, ଜନକ ଏ ତିନୋଟି ଶବ୍ଦର ଅର୍ଥ ସମାନ। ଏ ସ୍ୱାମୀ ଶବ୍ଦଟି ରହିଲା, ଏ ସ୍ୱାମୀ ଶବ୍ଦର ଅର୍ଥ ହେଉଛି ଅଲଗା। ତ ଏଇଟିକୁ ଆମେ ଗୋଲ ବୁଲେଇବା। ତାପରେ ଦେଖିବା କ'ଣ ରହିଛି ପ୍ରଶ୍ନ। ଦେଖ, ଚରେ କ'ଣ ପ୍ରଶ୍ନ ରହିଛି? ରବି, ଶଶୀ, ସବିତା, ତପନ। ଏଠି କ'ଣ ହେଇଛି ନା ରବି, ସବିତା ଆଉ ତପନ ଏ ତିନୋଟି ଶବ୍ଦ ଗୋଟିଏ ଅର୍ଥ ପ୍ରକାଶ କରୁଛି, ଅଲଗା ଶବ୍ଦଟି ହେଉଛି କ'ଣ ନା ଶଶୀ। ଏଟାକୁ ଆମେ ଗୋଲ ବୁଲେଇଲେ। ତାପରେ ଛଅରେ ଦେଖିବା କ'ଣ ରହିଛି? ଅରୁଣ, ବରୁଣ, ସିନ୍ଧୁ, ରତ୍ନାକର। ଏଠି ବରୁଣ, ସିନ୍ଧୁ, ରତ୍ନାକର ଏ ତିନୋଟି ଶବ୍ଦ ଗୋଟିଏ ଅର୍ଥ ପ୍ରକାଶ କରୁଛି, ଅଲଗାଟି ହେଉଛି କ'ଣ? ଅରୁଣ। ପରବର୍ତ୍ତୀ ପ୍ରଶ୍ନ ଜ କ'ଣ ରହିଛି? ଇନ୍ଦିରା, କମଳ, ରାଜୀବ, ପଙ୍କଜ। ଏଠି କମଳ, ରାଜୀବ, ପଙ୍କଜ ତିନୋଟି ଗୋଟିଏ ଅର୍ଥ ପ୍ରକାଶ କରୁଛି, ଅଲଗାଟି ହେଉଛି କ'ଣ? ଇନ୍ଦିରା। ତାପରେ ଅଛି ଝ, ମାରୁତ, ମାରୁତି, ବାତ, ସମୀରଣ। ଏଠି ମାରୁତ, ମାରୁତି ଆଉ ସମୀରଣ ଏ ତିନୋଟି ଶବ୍ଦର ଅର୍ଥ ସମାନ, ଅଲଗା ଶବ୍ଦଟି ହେଲା ବାତ। ତାପରେ ନିୟରେ କ'ଣ ଅଛି? ସରିତ, ସରିତା, ଝରଣା, ତଟିନୀ। ଏଠି ସରିତ, ସରିତା ଆଉ ତଟିନୀ ଏ ତିନୋଟି ଶବ୍ଦର ଅର୍ଥ ସମାନ, ଅଲଗା ଶବ୍ଦଟି ହେଲା ଝରଣା। ତ ବୁଝିହେଲା ପିଲାମାନେ? ତ ଆମର କାର୍ଯ୍ୟପତ୍ରିକା 36କୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଯଦି କିଛି ଡାଉଟ୍ସ ରହିଥିବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତ ଠିକ୍ ଅଛି ପିଲାମାନେ, ମୁଁ ମୋର ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଆଭେଲେବୁଲ୍ ରହୁଛି। ଯଦି ତୁମେମାନେ କୌଣସି ଭିଡ଼ିଓ ଦେଖିନାହ ତାହେଲେ ଯାଇ ଦେଖିପାରିବ। ତ ଆଜି ପାଇଁ ଏତିକି ରହୁଛି, ସମସ୍ତଙ୍କୁ ଧନ୍ୟବାଦ।